କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ କଠୋର ପଦକ୍ଷେପ। ଭୁବନେଶ୍ୱର, ଭଦ୍ରକ ସହରକୁ ଆଜି ରାତି 8ଟାରୁ 48 ଘଣ୍ଟା ପାଇଁ ସଟ୍ଡାଉନ୍। ଗ୍ରୋସରୀ, ପନିପରିବା, ମାଛ, ମାଂସ, ଔଷଧ ଦୋକାନ ବି ବନ୍ଦ। ଲକଡାଉନ ବେଳେ ଦିଆଯାଇଥିବା ସବୁ ପାସ୍ ସସ୍ପେଣ୍ଡ। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା। ପଞ୍ଚମ ପଜିଟିଭ୍ ରହୁଥିବା ସୂର୍ଯ୍ୟନଗର ଅଞ୍ଚଳ ସିଲ୍। ଲୋକଙ୍କ ଯାତାୟାତ ଉପରେ ଲାଗିଲା କଟକଣା। ଅତ୍ୟାବଶ୍ୟକୀୟ ସାମଗ୍ରୀ ଘରେ ପହଞ୍ଚାଉଛି ବିଏମ୍ସି। ପଜିଟିଭଙ୍କ ସଂସ୍ପର୍ଶରେ କେହି ଆସିଥିଲେ 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ। କରୋନା ରୂପୀ ଅନ୍ଧକାର ଦୂର ପାଇଁ ମହାସଂକଳ୍ପ ନେବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଏପ୍ରିଲ 5 ରାତି 9ଟାରେ 9 ମିନିଟ୍ ଯାଏ ଦୀପ, ଟର୍ଚ୍ଚ କିମ୍ବା ମୋବାଇଲ ଫ୍ଲାସ୍ ଜଳାଇ ଜାଗରଣ କରିବାକୁ ନିବେଦନ। କହିଲେ, ଆୟୋଜନ ବେଳେ ବଜାୟ ରଖିବେ ସାମାଜିକ ଦୂରତ୍ୱ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି, 2300ରୁ ଅଧିକ ସଂକ୍ରମିତ। ମହାରାଷ୍ଟ୍ରରେ ସର୍ବାଧିକ 16 ମୃତ। ଗୁଜରାଟରେ 7, ମଧ୍ୟପ୍ରଦେଶରେ 6 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ। ସୁସ୍ଥ ହୋଇ ଘରକୁ ଫେରିଲେ 157 ଜଣ। ଏବଂ ବିଶ୍ୱରେ 53,000ରୁ ଅଧିକ ଜୀବନ ନେଲା କରୋନା। 10 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ମଲେ 5900 ଲୋକ। ଇଟାଲୀରେ ମୃତ୍ୟୁ ସଂଖ୍ୟା 13,900ରୁ ଅଧିକ। ସ୍ପେନ୍ରେ ଗଲା 10,000ରୁ ଅଧିକ ଜୀବନ।